ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର କୋର୍ ପେପର୍ 4 ଉତ୍କଳ ୟୁନିଭର୍ସିଟିରେ ଆସିଥିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକୁ ମୁଁ ଆଲୋଚନା କରିବି। ଏ ହେଉଛି 2021 ମସିହାର ଏକ୍ଜାମରେ ଆସିଥିବା କୋଶ୍ଚିନ୍। ତ ଚାଲନ୍ତୁ ଦେଖିବା କ'ଣ ରହିଛି କୋଶ୍ଚିନ୍ ଗୁଡ଼ିକ। ପ୍ରଥମେ ରହିଛି, ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। 2 ନମ୍ବରରେ ଦେଖନ୍ତୁ, ଭାରତୀୟ ବହୁଦଳୀୟ ମେଣ୍ଟ ସରକାରଙ୍କ ପ୍ରକୃତି ଓ କାର୍ଯ୍ୟ ବର୍ଣ୍ଣନା କର। 3 ନମ୍ବର ହେଲା, ଭାରତୀୟ ଦଳୀୟ ବ୍ୟବସ୍ଥାର ନମୁନା ଧାରା ବିଷୟରେ ଆଲୋଚନା କର। ଇଏ ହେଉଛି ଲଙ୍ଗ କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, ମତଦାନ ଆଚରଣ କହିଲେ କ'ଣ ବୁଝ? ଏହି ମତଦାନକୁ ପ୍ରଭାବିତ କରୁଥିବା ବିଭିନ୍ନ କାରକ ମାନଙ୍କ ବିଷୟରେ ଆଲୋଚନା କର। 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, ଆଞ୍ଚଳିକ ଅଭିଳାଷର ସଂଜ୍ଞା ପ୍ରଦାନ କର ଏବଂ ଆଞ୍ଚଳିକ ଅଭିଳାଷର ବିଭିନ୍ନ ରୂପ ପ୍ରଦାନ କର। 6 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, ଆଞ୍ଚଳିକ ଅଭିଳାଷର ବିଭିନ୍ନ କାରଣ ଓ ଏହାର ପ୍ରତିକାର ଉପରେ ବର୍ଣ୍ଣନା କର। 7 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଭାରତର ବିଭିନ୍ନ ଜାତୀୟ ଏବଂ ଆଞ୍ଚଳିକ ଦଳ ଉପରେ ଏକ ପ୍ରବନ୍ଧ ଲେଖ। ଯଦି ଆପଣମାନେ ଏହି ଭିଡ଼ିଓକୁ ବା ଆମର ଏହି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ 8 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିବା। 8 ନମ୍ବର କୋଶ୍ଚିନ୍ ହେଲା, ଭାରତରେ ବିରୋଧୀ ଦଳର ଭୂମିକା ବର୍ଣ୍ଣନା କର। 9 ନମ୍ବର କୋଶ୍ଚିନ୍ ହେଲା, ସାମ୍ପ୍ରଦାୟିକ ରାଜନୀତି କ'ଣ ଏବଂ ଏହାର ବିଭିନ୍ନ କାରଣ ଗୁଡ଼ିକ ଆଲୋଚନା କର। 10 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖ, ଭାରତୀୟ ଧର୍ମ ନିରପେକ୍ଷତା ଉପରେ ଏକ ପ୍ରବନ୍ଧ ରଚନା କର। ଏହି ଭିଡ଼ିଓରେ ମୁଁ ଉତ୍କଳ ୟୁନିଭର୍ସିଟିର 2021 ମସିହାରେ ଆସିଥିବା କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ମୁଁ 10ଟି ଆଲୋଚନା କଲି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.